ରାଜସ୍ୱ ଆଦାୟ ଲକ୍ଷ୍ୟରେ ସରକାର ଗାଁ ଗାଁରେ ଖୋଲି ଚାଲିଛନ୍ତି ମଦଭାଟି। କିନ୍ତୁ ଏହି ମଦଭାଟି ଏବେ ଯମଦୂତ ସାଜି ଗୋଟିଏ ପରେ ଗୋଟିଏ ଜୀବନ ନେବାରେ ଲାଗିଛି। ମଦ ପାଇଁ ପରିବାର ଉଜୁଡ଼ି ଯାଉଥିବା ବେଳେ ଯୁବାବସ୍ଥାରେ ନାରୀ ସାଜୁଛି ବିଧବା, ଛୋଟ ଛୁଆ ହେଉଛନ୍ତି ଅନାଥ। କେନ୍ଦୁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତର ଶଙ୍କରପୁର ଗ୍ରାମକୁ ଦେଖିଲେ ଏହା ବେଶ୍ ବାରି ହୋଇପଡୁଛି।
କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଶଙ୍କରପୁର ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ଦିନେ ଖୁସିର ଲହରୀ ଥିଲା, କିନ୍ତୁ ଗତ କିଛି ବର୍ଷ ହେବ ଏହି ଖୁସି ମିଳେଇ ଯାଇଛି। ଗାଁ ମୁଣ୍ଡରେ ଏକ ଦେଶୀ ମଦ ଭାଟି ଖୋଲିବା ଦିନରୁ ଗାଁକୁ ମାଡ଼ି ବସିଛି ଦୁଃଖ। ତେବେ କଣ ରହିଛି ଏହି ଦୁଃଖ? ଗତ 4 ମାସ ମଧ୍ୟରେ ଏହି ଗାଁରେ 15 ଜଣ ମୃତ୍ୟୁବରଣ କରିସାରିଲେଣି। ଘରର ପୁରୁଷଙ୍କୁ ହରାଇ କୋଳରେ ଛୋଟ ଛୋଟ ଛୁଆଙ୍କୁ ଧରି ନାରୀମାନେ ହୋଇପଡ଼ିଛନ୍ତି ଅସହାୟ। ଘର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ କେବଳ ପଖାଳ ଭାତ ଏବଂ ଲୁଣରେ ଏମାନଙ୍କର ପୁରୁଛି ପେଟ। ଏପରି ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଦୁଃଖର କରାଳ ଛାୟା ଖେଳିଯାଇଛି ଏହି ଗାଁରେ। ମଦଭାଟି ବନ୍ଦ କରିବାକୁ ମହିଳାମାନେ ବହୁଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯିବା ଦୂରର କଥା, ବରଂ ମଦଭାଟି ପକ୍ଷରୁ ମିଳୁଛି ଏମାନଙ୍କୁ ଧମକ।
ସବୁ ମଦ ପିଇ ପିଇ ତ ମରିଯାଉଛନ୍ତି ଆଜ୍ଞା। ଆଡମିସନ କରୁନୁ ମେଡିକାଲରେ ନେଇକିରି 2 ଦିନ ରଖିଦେଇଛୁ, ପୁରା କଥା ବନ୍ଦ ହେଇଗଲା, ପାଟି ପୋଡ଼ିଦେଲା। କଟକ କହିଲେ, କଟକ ଦେଇକି ଆର ଡକ୍ଟର କହିଲେ, ନାଇଁରେ ଝିଅଟାକୁ କଟକ ନେଇ ପାରିବୁ କି? ଆଖି ପୁରା ଖୋଲିଲେ ନାହିଁ, ପାଟି ବି ଖୋଲିଲେ ନାହିଁ। ବେଳକୁ ଘରକୁ ଆଣି ଆସିନୁ। ରାତି 2ଟା ବେଳେ ଘରକୁ ଆଣୁ, ସକାଳ 8ଟା ବେଳେ ମରିଗଲେ। ଗାଁରେ ଆଜ୍ଞା ମଦ ପିଇ ପିଇକା ସବୁ ମରିଯାଉଛନ୍ତି। ପିଲା ଗୁଡ଼ା ସବୁ ମରୁଛନ୍ତି, ବୁଢା ବୁଢୀ ଗୁଡାକ ଯିଏ ପିଉନାହାନ୍ତି ସେମାନେ ଭଲରେ ଅଛନ୍ତି।
ମଦ ପିଇକି ସାର୍ ଧୀରେ ଧୀରେ ଆମ ଗାଁର ପୁରୁଷ ସଂଖ୍ୟା କମିବାରେ ଲାଗିଛି, ଆଉ ସେମାନେ ତାଙ୍କ ସ୍ତ୍ରୀମାନଙ୍କ କଥା ଶୁଣୁନାହାନ୍ତି। ଆଉ ସନ୍ଧ୍ୟା ହେଲେ ସାର୍ ମାନେ ପିଇବା ପାଇଁ ଭାଟିକି ଚାଲି ଯାଉଛନ୍ତି, ଯେହେତୁ ସିଏ କମ୍ ପଇସାରେ ମିଳୁଛି। 40-50 ଜଣ ଲୋକ ମରିଗଲେଣି, ପୁରୁଷ ଲୋକ।
ମଦଭାଟି ସ୍ଥାନାନ୍ତର ପାଇଁ ଗାଁରେ ଥିବା ମହିଳା ସ୍ୱୟଂସେବକ ଗୋଷ୍ଠୀ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ସେମାନେ ନିକଟରେ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଥିବା ବେଳେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେବେ ଏନେଇ ପ୍ରଶାସନ କୌଣସି ଚିନ୍ତିତ ନଥିବା ପରି ଦେଖାଦେଉଛି। ସତେ ଯେମିତି ମଣିଷ ଜୀବନ ଆଗରେ ମଦର ରାଜସ୍ୱ ସେମାନଙ୍କ ପାଇଁ ଅଧିକ ମୂଲ୍ୟବାନ। ଅବକାରୀ ବିଭାଗ ସୂଚନା ଅନୁଯାୟୀ ଗତ 5 ବର୍ଷରେ ଏହି ମଦଭାଟିରୁ ସରକାରଙ୍କୁ ମିଳିଛି 20,40,000 ଟଙ୍କାର ରାଜସ୍ୱ, କିନ୍ତୁ ତା ବଦଳରେ ନଷ୍ଟ ହୋଇଯାଇଛି 50ଟି ମୂଲ୍ୟବାନ ଜୀବନ।
ଏକ ପ୍ରକାର ପୁରୁଷ ଶୂନ୍ୟ ହେଇଗଲା ଭଳିଆ ଗାଁଟି ହେଇଯାଇଛି। ମୌଲିଭାଟି ପାଇଁ ପ୍ରଶାସନକୁ ଆମେ ଅବଗତ କରାଇଥିଲୁ, ତା ଦ୍ୱାରା ବି ଆମର ବନ୍ଦ ହେଇନି। ତାଙ୍କୁ ଏହା ପାଇଁ ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏତେ ଲୋକ ମୃତ୍ୟୁବରଣ କରିଛନ୍ତି ମଦ ପିଇକିରି, ତାହେଲେ ଆମେ ତାର ବିଧିବଦ୍ଧ ତଦନ୍ତ କରିବୁ ଏବଂ ସେ ଦେଖିବୁ ସେଇ ଯେଉଁ ମଦ ଦୋକାନ ଅଛି ସେ ଲାଇସେନ୍ସ ପ୍ରାପ୍ତ କି ନାହିଁ, ଏବଂ ଯଦି ଲାଇସେନ୍ସ ପ୍ରାପ୍ତ ତାହେଲେ ସରକାରୀ ନିୟମ ଅନୁସାରେ ଯେଉଁ NH ପାଖରେ ରହିପାରିବନି, ସ୍କୁଲ, କଲେଜ, ଦେବାଳୟ ଆଖପାଖରେ ରହିପାରିବନି, ସେଇଟା ମଧ୍ୟ ଆମେ ଦେଖିବୁ। ଯଦି ସିଏ ଡିଷ୍ଟାନ୍ସ ଭିତରେ ନଥିବ ତାହେଲେ ତାକୁ ଆମେ ରିଲୋକେଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦେବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜସ୍ୱ ବୃଦ୍ଧି ଆଗରେ ମଣିଷ ଜୀବନ କଣ ତୁଚ୍ଛ? ଏବେ ସମୟ ଆସିଛି ସରକାରଙ୍କୁ ଚିନ୍ତା କରିବାକୁ, କେଉଁଟା ମୂଲ୍ୟବାନ, ରାଜସ୍ୱ ନା ମଣିଷ ଜୀବନ? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।